ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାଲିକାନା ମାମଲାର ଶୁଣାଣି ପୁଣି ଘୁଞ୍ଚିଛି। ସୁପ୍ରିମକୋର୍ଟଙ୍କ ନୂଆ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲା 29 ତାରିଖରୁ ଶୁଣାଣିକୁ ଆରମ୍ଭ କରିବାର ଥିଲା। ତେବେ 2 ଦିନ ତଳେ ହିଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମାମଲାର ଶୁଣାଣି ପାଇଁ ନୂଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଆଡିସନାଲ ରେଜିଷ୍ଟ୍ରାର ଲିଷ୍ଟିଂଙ୍କ ପକ୍ଷରୁ ଜାରି ନୋଟିସ୍ ଅନୁସାରେ ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ଏସ୍ ଏ ବୋବଡେ ଜାନୁଆରୀ 29ରେ ଉପସ୍ଥିତ ରହିବେ ନାହିଁ। ଏଥିପାଇଁ ଶୁଣାଣି ସେହିଦିନ ଆରମ୍ଭ ହୋଇପାରିବ ନାହିଁ। ବିଚାରପତି ଜଷ୍ଟିସ୍ ୟୁ ୟୁ ଲଲିତ ମାମଲାର ଶୁଣାଣିରୁ ଓହରି ଯାଇଥିଲେ, କାରଣ 20 ବର୍ଷ ପୂର୍ବରୁ ସେ ଏହି ମାମଲାରେ ଗୋଟିଏ ପକ୍ଷର ଓକିଲ ଭାବରେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ଲଲିତ ଓହରିଗଲା ପରେ ପୁଣି ନୂଆ ଖଣ୍ଡପୀଠ ଗଠନ ହୋଇଥିଲା। ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ଗତ କିଛି ଦଶନ୍ଧି ଧରି ଲଟକି ରହିଛି। ଏ ବାବଦରେ ଅପରାଧିକ ମାମଲା ସହିତ ଜମିଜମା ମକଦ୍ଦମା ମଧ୍ୟ ଚାଲିଛି। ମୂଳ ବିବାଦ ସହିତ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।